ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ହିନ୍ଦୁ ସଂସ୍କୃତିର ହିସାବରେ, ଯାହାକି କି ବହୁତ ହି ପବିତ୍ର ସମସ୍ତେ ମାନୁଛନ୍ତି, ପୂଜାରେ ବି ତାର ଉପଯୋଗରେ ସମସ୍ତେ ଲଗାଉଛନ୍ତି, ଯାହାକୁ କି ଆମେ ଦୁର୍ବା ଦୁବ ଘାସ ନାମରେ ଆମେ ଜାଣିଛୁ। ଏହି ଦୁବ କେତେ ରୋଗର ସମାଧାନ। ଯେତେବେଳେ ଧରତୀରେ ସବୁଆଡ଼େ ଦେଖିବେ ହରିଆଳି ଦେଖାଇଦିଏ, ଯେତେବେଳେ ଆପଣ ଦେଖିବେ ସବୁଆଡ଼େ ହରା ଶାଗୁଆ ଶାଗୁଆ ରଙ୍ଗର ସବୁଆଡ଼େ ଦେଖାଯାଉଥିବ ଦୁବ ଘାସ, କେତେ ମନକୁ ପ୍ରସନ୍ନତା ଆସେ, ମନରେ ଗୋଟେ ପ୍ରସନ୍ନତା ଭାବ ସୃଷ୍ଟି ହୁଏ। ଇ ଭୂମି ଉପରେ ଦେଖିବେ ଘାସ ଦେଖିଲେ ବାସ୍ତବରେ ପ୍ରାଣୀ ମାତ୍ର ଆହ୍ଲାଦର ପ୍ରସନ୍ନତାର ସବୁଥିରୁ ମୁଖ୍ୟ କାରଣ, ମୁଖ୍ୟ ସାଧନ ଏହି ଦୁବ ଘାସ। ଯେଉଁ ଦୁବ ଘାସ କେ ଦେଖିବା ମାତ୍ରେ ହିଁ ମନରେ ଗୋଟେ ଭଲ ପ୍ରସନ୍ନତାର ଭାବ ଆସିଯାଏ। ବଡ଼ ବଡ଼ ଯେଉଁଠାରେ ଗଛ ନାହିଁ, ବଡ଼ ବଡ଼ ଗଛ ଗୁଡ଼ାକ ନାହିଁ, ସେ ଜାଗାରେ ଯଦି ଦୁବ ଘାସ ଅଛି, ବର୍ଷା କାରଣରୁ ଦୁବ ଘାସ ବର୍ଷା କାରଣରୁ ବଢ଼ିଯାଇଛି, ତ କେତେ ସୁନ୍ଦର ଲାଗେ, ମନକୁ ପ୍ରସନ୍ନ ଲାଗେ, ଆନନ୍ଦ ଲାଗେ, ଆଉ କେତେ ସୁନ୍ଦର ମେହସୁସ ହୁଏ ନିଜକୁ। ଏହି ଦୁବ ଘାସ ବହୁତ ରୋଗର ସମାଧାନ। ଏହା ଗୋଟେ ଆନନ୍ଦଦାୟକ ପୌଧା, ଯାହାକୁ କି ଦୁବ ଘାସ ଆମେ କହୁ। ସବୁଆଡ଼େ ଏହି ଦୁବ ଘାସ ମିଳେ। କୌଣସି ବି କ୍ଷେତ୍ରରେ ଆପଣ ଦେଖିବେ ଏହି ଦୁବ ଘାସରୁ ପାଇବେ। ଯେତେବେଳେ ଏହା ଉପରେ ଓଷର ବୁନ୍ଦ ଉଷ୍ଣ ପଡ଼ିଥିବ, ସେ ସମୟରେ ଯେତେବେଳେ ଥଣ୍ଡା ସମୟରେ କେତେ ସୁନ୍ଦର ଲାଗେ, ଯେମିତିକି ଭଗବାନ ମୋତି ସବୁଆଡ଼େ ବିଖେଇ ଦେଇଛନ୍ତି, ଏମିତି ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଏହି ଦୁବ ଘାସ ଉପରେ ଯଦି କାହାର ନେତ୍ର ଜ୍ୟୋତି କମ୍ ଅଛି, ଦୁବ ଘାସ ଉପରେ ଆପଣ ଯଦି ଖାଲି ପାଦରେ ଚାଲିବେ ତ ନେତ୍ର ଜ୍ୟୋତି ବଢ଼ିଯାଏ, ଆପଣଙ୍କ ସ୍ନାୟୁକୁ ବହୁତ ତାକତ ମିଳେ, ବହୁତ ଶକ୍ତି ମିଳେ ଯଦି ଖାଲି ପାଦରେ ଆପଣ ଏହି ଦୁବ ଘାସ ଉପରେ ଚାଲୁଛନ୍ତି। ଯଦି କାହାର ବହୁତ ଚିନ୍ତା ଅଛି, ଷ୍ଟ୍ରେସ୍ରେ ଅଛନ୍ତି, ଷ୍ଟ୍ରେସ୍ କାରଣରୁ ଜୀବନରେ ବହୁତ ପ୍ରକାର ସମସ୍ୟା ଆସୁଛି, ମସ୍ତିଷ୍କ ସବୁବେଳେ ଉଥଲ ପୁଥଲ ହେଉଛି, ଟେନସନ୍ରେ ରହୁଛନ୍ତି, ଟେନସନ୍ ବଢ଼ିଯାଉଛି, ତ ଏହି ଦୁବ ଘାସକୁ ତାର ରସକୁ ନେବେ ଆଉ ତାର ରସକୁ ଆପଣ ପାଦରେ ଲଗାଇବେ। ଦେଖିବେ ଆପଣ କେତେ ବି ଟେନସନ୍ରେ ଅଛନ୍ତି, କେତେ ବି ମସ୍ତିଷ୍କ ଉଥଲ ପୁଥଲ ହେଉଛି, କେତେ ବି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିବ, ଆପଣଙ୍କୁ ଚିନ୍ତାମୁକ୍ତ ହେଇଯିବେ ଆପଣ, ଆଉ ଆପଣଙ୍କର ଯେଉଁ ମସ୍ତିଷ୍କର ସମସ୍ୟା ଅଛି ବହୁତ ଜଲ୍ଦି ଦୂର ହେବାକୁ ଲାଗିବ। ଯଦି ଆମେ ସକାଳୁ ସକାଳୁ ଖାଲି ପାଦରେ ଚାଲୁଛୁ, ଆଖି ସମସ୍ୟା ଦୂର ହେଉଛି, କେତେ ରୋଗର ସମାଧାନ ସେଥିରେ ବି ଆମେ କରିପାରୁଛୁ। ଆଉ ଯଦି କାହାର ମୁଣ୍ଡ ଦରଦ ଅଛି, ମସ୍ତିଷ୍କରେ ଦର୍ଦ ଅଛି, ଶିର ଦର୍ଦ ଅଛି, ତ ଏହି ଦୁବ ଘାସକୁ ନେବେ, ଦୁବ ଘାସର ରସ ନେବେ, ସେ ରସରେ କିଛି ଚୁନା ଦେବେ, ଚୁନା ମିଶେଇକି ବି ଆପଣ ବାଟିକି ଶିଲବଟାରେ ବାଟିକି ଆପଣ ଲେପ୍ ଲଗାନ୍ତୁ। ଦେଖିବେ ଆପଣଙ୍କ ଲେପ୍ ଲଗାଇବା ମାତ୍ରକେ ହିଁ ଆପଣଙ୍କର ମୁଣ୍ଡ ଦରଦ ଠିକ୍ ହେବାକୁ ଲାଗିବ। ମୁଣ୍ଡ ଦରଦ ପାଇଁ, ଶିର ଦର୍ଦ ପାଇଁ, ମସ୍ତିଷ୍କର ପୀଡ଼ା ପାଇଁ ବହୁତ ଉପଯୋଗୀ। ଏଇଟା ଆମର ପ୍ରାଚୀନ କାଳରୁ ଏଇ ଗଛକୁ, ଏଇ ପୌଧାକୁ ପବିତ୍ର ବୋଲି ସମସ୍ତେ ମାନୁଛନ୍ତି, ପୂଜାରେ ଲଗାଉଛନ୍ତି। ଦୁଇଟା ପ୍ରଜାତି ଏଇଟା ରୁହେ, ଗୋଟେ ସଫେଦ ଧଳା ରୁହେ ଆଉ ଗୋଟେ ଏଇଟା ଗ୍ରୀନ୍ କଲର୍ର ରୁହେ, ଦୁଇଟା ପ୍ରଜାତିର। ଯଦି କାହାର ଅତି କାମ ବାସନା, ଅତିରିକ୍ତ କାମ ବାସନା ଅଛି ଆଉ ସନ୍ତୁଳନରେ ରହୁନାହିଁ, ବହୁତ ଲୋକେ ଦେଖିବେ ଡକ୍ଟର ପାଖକୁ, ଆୟୁର୍ବେଦିକଙ୍କ ପାଖକୁ ଯାଆନ୍ତି କି କାମ ବାସନାକୁ ବଢ଼ାଇବା ପାଇଁ। କିନ୍ତୁ କେତେ ଲୋକ ଅଛନ୍ତି କାମ ବାସନା ଅଧିକା ହେବା ଦ୍ୱାରା ଜୀବନରେ ବହୁତ ପ୍ରକାର ସମସ୍ୟା ବି ଆସେ। ସେଥିଲାଗି କାମ ବାସନାକୁ ସନ୍ତୁଳିତ ଭାବରେ ରଖି ସେ ଜୀବନରେ ଶାନ୍ତି ପାଇବାକୁ ଚାହାନ୍ତି। ବହୁତ ଲୋକେ ଏମିତି ବି ଚାହାନ୍ତି ଆଉ ଠିକ୍ କରିପାରୁନାହାନ୍ତି। ତ ଏହି ଦୁବ ଘାସ, ଧଳା ଦୁବର ରସ ନେବେ, ଧଳା ଦୁବ ରସ ଖାଲି ପେଟରେ ଆପଣ 4 4 ଚାମଚ ନେବେ, ତ ଆପଣଙ୍କର ଅତିରିକ୍ତ କାମ ବାସନା ଯେଉଁ ଅଛି ସନ୍ତୁଳିତରେ ଆସିବ। ଏଇଟା କାମ ବାସନାକୁ ନଷ୍ଟ କରେ ନାହିଁ, ଖାଲି ସନ୍ତୁଳିତରେ ରଖିବ। ସନ୍ତୁଳିତ ରଖିବା ପାଇଁ ବହୁତ ଜରୁରୀ ଏଇ ଦୁବ। ଯଦି ଆଖିରେ ଦରଦ ଅଛି, ଆଖିରେ ଲାଲିମା ଅଛି, କେତେ ବି ଦର୍ଦ ଅଛି, କେତେ ବି ଲାଲିମା ଅଛି, ଏହି ଦୁବକୁ ପିଶିକରି ଆପଣ ଦୁବକୁ ପିଶିବେ। ପିଶିଲା ପରେ ଟିକେ ଟିକିଆ, ଛୋଟ ଛୋଟ ଟିକିଆ ନେବେ, ଦୁଇଟା ଟିକିଆ କରିବେ। ଆଉ ଟିକିଆ ହେଲା ପରେ ଆଖିରେ ଏମିତି ରଖିଦେବେ, ପଟି ବାନ୍ଧିକିରି ଶୋଇଯିବେ। ଦ୍ୱିପହରରେ ବି କରିପାରିବେ, ରାତିରେ ବି କରିପାରିବେ। ତ ଆପଣଙ୍କର ଆଖି ଦେଖିବେ ଲାଲିମା ଦୂର ହେଇଯିବ, ଆପଣଙ୍କର ଆଖିର ଯେଉଁ ଦର୍ଦ ଅଛି ବହୁତ ଜଲ୍ଦି ଦୂର ହେଇଯିବ। ଯଦି ନକସିର କାହାର ଅଛି, ନାକରୁ ରକ୍ତ ବହୁଛି, ନକସିରର ସମସ୍ୟା ଅଛି, ଦୁବ ରସ 4-4 ବୁନ୍ଦ ଆପଣ ନାକରେ ଦେଇଦିଅନ୍ତୁ। ତ ଦେଖିବେ ତୁରନ୍ତ ହିଁ ଆପଣଙ୍କର ନାକରୁ ଯେଉଁ ରକ୍ତ ବାହାରୁଛି ବହୁତ ଜଲ୍ଦି ବନ୍ଦ ହେଇଯିବ। ମୁହଁରେ ଛାଲ ପଡ଼ିଯାଇଛି ସରଗରମରୁ, ତ ବହୁତ ପ୍ରକାର ମେଡ଼ିସିନ ଲୋକେ ଖାଉଛନ୍ତି। ତ ଆପଣ ଦୁବ ରସ ନେବେ, ଦୁବ ରସ ସହିତ କିଛି ଫିଟକିରି ମିଶାଇବେ, କିଛି ଫିଟକିରି ମିଶାଇକିରି ଆପଣ ମୁହଁରେ ଗରାରା କରନ୍ତୁ, ମୁହଁରେ ଭଲ ଭାବରେ ଘୁମେଇ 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 ଘୁମେଇକିରି ଥୁକି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି, ମୁହଁରେ ଛାଲା ଅଛି, ମୁହଁର ସମସ୍ୟା ଅଛି, ଫୁକା ଫୁକା ହେଇଯାଇଛି, ତ ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ମୁହଁର ସେଇ ଛାଲା ପଡ଼ିବାର ଠିକ୍ ହେଇଯିବ ଆଉ ବହୁତ ଜଲ୍ଦି ଆରାମ ମିଳିବ। ଏସିଡ଼୍ ଯଦି ବେଶୀ ବଢ଼ିଯାଇଛି, ବହୁତ ଏସିଡ଼୍ ବଢ଼ିଛି, ଏସିଡ଼୍ କାରଣରୁ ବହୁତ ହଇରାଣ ମିଳୁଛି, ଆଉ ବହୁତ ଏସିଡ଼୍ ବଢ଼ିକିରି ଅଲସରାଇଟିସ୍, କୋଲାଇଟିସ୍ ହେଇଯାଇଛି, ଅଲସରର ସମସ୍ୟା ହେଇଛି, 4-4 ଚାମଚ ଦୁବ ରସ ଆପଣ ନିଅନ୍ତୁ। ସକାଳୁ ସନ୍ଧ୍ୟାରେ ଦୁଇଟା ସମୟ ବି ନେଇପାରିବେ। ଯଦି ଏହି ଦୁବ ରସକୁ ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅଲସରାଇଟିସ୍, କୋଲାଇଟିସ୍ ଅଛି, ଏସିଡ଼୍ର ସମସ୍ୟା ଅଛି, ଅଲସରର ସମସ୍ୟା ଅଛି, ବହୁତ ଜଲ୍ଦି ଆପଣ ମୁକ୍ତି ପାଇପାରିବେ। ଜଳୋଦର, ଲିଭରର ସମସ୍ୟା ଅଛି, ଦୁବ ରସ କିଛି ନେବେ, ଦୁବ ରସରେ କିଛି କଳା ମିର୍ଚି ମିଶାଇ ଦେବେ ଦୁବ ରସରେ, ଆଉ ସେ କଳା ମିର୍ଚି ଯେଉଁଟା ଗୋଲମରିଚ ଆମେ କହୁଛୁ, ସେଇଟା ମିଶାଇକିରି ଆପଣ ଦିନକୁ 3ରୁ 4 ଥର ନିଅନ୍ତୁ। ତ ବହୁତ ଜଲ୍ଦି ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି, ଜଳୋଦରର ସମସ୍ୟା ଅଛି, ଲିଭରର ସମସ୍ୟା ଅଛି, ବହୁତ ଦୂର ଜଲ୍ଦି ଦୂର ହେବାକୁ ଲାଗିବ। ଯଦି ଆମ ଅଛି, ଅତିସାରର ସମସ୍ୟା ଅଛି, ପେଟ ଦର୍ଦ ହେଉଛି, ବହୁତ କାରଣରୁ ଖାଇବା ପିଇବା ଅସନ୍ତୁଳନ ହେଲେ ଆମ ଅତିସାରର ସମସ୍ୟା ଆସିଯାଏ ନିଜର ଅସନ୍ତୁଳନ ଦ୍ୱାରା, ତ ଦୁବ ରସ ଆପଣ 4-4 ଚାମଚ, ଗୋଟେ ଚୁଟକି ସୋଣ୍ଟ ନେବେ, ସୋଣ୍ଟି ଯାହାକୁ କୁହାଯାଏ, ସୋଣ୍ଟ ନେବେ ଗୋଟେ ଚୁଟକି, ଆଉ 4-4 ଚାମଚ ନେବେ ଆପଣ ଦୁବ ରସ ଆଉ ନିଅନ୍ତୁ, ଦିନକୁ 3 ଥର ନିଅନ୍ତୁ। ତ ଆପଣଙ୍କର ଯେଉଁ ଅତିସାର ଅଛି, ପେଟର ଦର୍ଦ ଅଛି, 3 ଥରରୁ 4 ଥର ବି ନେଇପାରିବେ। ପେଟ ଦର୍ଦ ଅଛି, ଆମର ସମସ୍ୟା ଅଛି, ବହୁତ ଜଲ୍ଦି ଆମର ସମସ୍ୟା ବି ଦୂର ହୋଇପାରିବ। ଯଦି ଓଭର ବ୍ଲିଡ଼ିଂ ଅଛି, ମାତା ଭଉଣୀମାନଙ୍କର, ମାଆମାନଙ୍କର ଓଭର ବ୍ଲିଡ଼ିଂର ସମସ୍ୟା ଯେଉଁ ରହୁଛି, ଓଭର ବ୍ଲିଡ଼ିଂ ଅଛି, ଲିକୋରିଆର ସମସ୍ୟା ଅଛି, ଠିକ୍ ହେଇପାରୁନାହିଁ, ତ 4-4 ଚାମଚ ଆପଣ ଏଇ ଦୁବ ରସ ନିଅନ୍ତୁ, ଦିନକୁ 3 ଥର ନିଅନ୍ତୁ। ତ ଆପଣଙ୍କର ଯେଉଁ ଓଭର ବ୍ଲିଡ଼ିଂର ସମସ୍ୟା ଅଛି, ଲିକୋରିଆର ସମସ୍ୟା ଅଛି, କଣ୍ଟ୍ରୋଲ ହେଇପାରୁନାହିଁ, ତ ଆପଣ ଦେଖିବେ ବହୁତ ଜଲ୍ଦି ସେଥିରେ ମୁକ୍ତି ପାଇବେ। ଗର୍ଭପାତ ଯାହାର ଥର ଥର ଭାଙ୍ଗି ଯାଉଛି, ଗର୍ଭପାତ ହେଇଯାଉଛି, ତ ଆପଣ 4 4 4ରୁ 5 ଚାମଚ ଏଇ ରସ, ସେଥିରେ କିଛି ମିଶ୍ରି ମିଶାଇ ଆପଣ ଯଦି ଖାଲି ପେଟରେ ନିଅନ୍ତି, ତାହେଲେ ବହୁତ ଜଲ୍ଦି ଦେଖିବେ ଆପଣଙ୍କର ଗର୍ଭପାତର ସମସ୍ୟା ରହିବ ନାହିଁ ଆଉ ଆପଣ ସୁସ୍ଥ ରହିବେ। ଗର୍ଭବତୀ ସମୟରେ ଯେତେବେଳେ ମାଆମାନଙ୍କୁ ଯଦି କେତେବେଳେ ବ୍ଲିଡ଼ିଂ ହେଇଯାଏ, ବହୁତ ପ୍ରକାର ସମସ୍ୟା, ପେଟରେ ଛୁଆ ଥିବ, ବହୁତ ପ୍ରକାର ସମସ୍ୟା ଆସିଯାଏ, ତ ଏହି ଦୁବରସକୁ ଆପଣ ନିରାପଦ ଭାବରେ ବ୍ୟବହାର କରନ୍ତୁ। ଏଇଟା ନିରାପଦ, କୌଣସି ହାନି ନୁହେଁ, ଏଇଟା ନିରାପଦ, କୌଣସି ବିଷାକ୍ତ ଜିନିଷ ନୁହେଁ। ତ ଆପଣ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ ଆଉ ଖୁସି ରହିପାରିବେ। ବାସ୍ତବରେ ଏଇଟା ଗୋଟେ ବହୁତ ସୁନ୍ଦର, ଯେଉଁଟାକି ଦୁବ, ଯେଉଁଟାକି ବହୁତ ପବିତ୍ର ବୋଲି ଆମେ ମାନୁଛୁ ଆଉ ପୂଜା ପାଠରେ ବି ଆମେ ଲଗାଉଛୁ। ଯଦି କୌଣସି ବି ରୋଗ ଆସିନେ, କେହି ବି ରୋଗୀ ଆସି ରୋଗ ହେଇଗଲେ ଆମେ ରୋଗକୁ ଠିକ୍ କରିବା ପାଇଁ ବହୁତ ପ୍ରୟତ୍ନ କରୁ ଆଉ ବହୁତ ପ୍ରକାର ଔଷଧ ଖାଇକି ଠିକ୍ କରିବାକୁ ଚାହୁଁ। ଯଦି ରୋଗୀ ହେବାର ଆଗରୁ ଆମେ ଯେତେ ଜାଗୃତା ରଖ୍ମା, ଯଦି ଧରି ନାଇଁ ଯାଉଁ, ତ ଯଦି ରୋଗ ନ ହୋଇକରି ଯଦି ଜାଗୃତା ରଖୁଛୁ, ତ ନିଶ୍ଚିତ ଭାବରେ ଆମେ ନିଜ ଶରୀରକୁ ସ୍ୱସ୍ଥ ରଖିପାରିବା। ଆଉ ରୋଗ ହୋଇଗଲା ପରେ ଯେତେ ବି ଜାଗୃତା ରଖିବେ, ଆପଣଙ୍କୁ ରୋଗକୁ ଠିକ୍ କରିବାକୁ ସମୟ ଲାଗିବ। କିନ୍ତୁ ରୋଗ ନ ହେବା ଆଗରୁ ଯଦି ଜାଗୃତା ରହୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ, ଜୀବନରେ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ ଆଉ ରୋଗମୁକ୍ତ ରହିବେ। ଆଉ ଜୀବନରେ ଖୁସି ରହିବା ପାଇଁ ଆପଣ ଏହି ଦୁବକୁ ପ୍ରୟୋଗରେ ଲଗାନ୍ତୁ ଆଉ ଜୀବନରେ ଶାନ୍ତିରେ ରହି, ଜୀବନରେ ଆନନ୍ଦରେ ରହିକି ରୋଗମୁକ୍ତ ହେବା ପାଇଁ ଆପଣ ସବୁଦିନ ଏହି ଯୋଗ ପ୍ରାଣାୟାମକୁ ଆପଣାନ୍ତୁ। ଆଉ ତା ସହିତ ଏହି ଆୟୁର୍ବେଦର ଏହି ପୌଦା, ଯେଉଁଟାକି ଦୁବ ଘାସ ସବୁ ଜାଗାରେ ପ୍ରଚଳିତ, ଏହି ପବିତ୍ର ପୌଦାର ଆପଣ ସେବନ କରନ୍ତୁ ଆଉ ରୋଗମୁକ୍ତ ହୁଅନ୍ତୁ। ଓମ୍।